ଚପିଗଲା କି ବାଲିଗୁଡା ହାତୀ ମୃତ୍ୟୁର କାରଣ? ବିତିଲା ୨ ମାସ, ବାଟବଣା ହେଲା ତଦନ୍ତ। ଗିରଫ ଅଭିଯୁକ୍ତଙ୍କୁ ଜାମିନ ଦେଲେ କୋର୍ଟ। ଏସଆଇଟିକୁ ତଦନ୍ତଭାର ଦେବାକୁ ଉଠିଛି ଦାବି। ହାତୀ ମୃତ୍ୟୁ ଭଳି ସମ୍ବେଦନଶୀଳ ଘଟଣାରେ ତଳତଳିଆଙ୍କୁ ବଳି ପକାଇ ଖସିଯିବାକୁ ହୋଇଛି ଉଦ୍ୟମ। ଏସ୍ଆଇଟି ଦ୍ୱାରା ହାତୀ ମୃତ୍ୟୁର ତଦନ୍ତ କରିବାକୁ ଉଠିଛି ଦାବି। ବାଲିଗୁଡା ଡିଏଫ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଦାବି କରିଛନ୍ତି ପରିବେଶବିତ୍। ଏପଟେ ଗିରଫ ଅଭିଯୁକ୍ତଙ୍କୁ ଜାମିନ ମିଳିବା ପରେ ଉଦ୍ବେଗ ପ୍ରକାଶ ପାଇଛି। ବନ ବିଭାଗ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଯାଇ ଅଭିଯୁକ୍ତ ସଜାଇଥିବା ଡ୍ରାଇଭର ଓ ଗାଁ ଲୋକଙ୍କୁ ଜାମିନ ମିଳିଛି। କୋର୍ଟରେ ଠୋସ୍ ପ୍ରମାଣ ଉପସ୍ଥାପନ କରିନପାରିବାରୁ ମାମଲା ଏବେ ଥଣ୍ଡା ହେବାକୁ ବସିଛି ବୋଲି ଆଇନଜୀବୀ କହିଛନ୍ତି।
ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ ଯେ ଏଇ ଯେଉଁ ତଦନ୍ତଟା ଦିଗହରା ହୋଇପଡ଼ିଛି, ଆଉ ପ୍ରକୃତ ଦୋଷୀମାନେ ଆଜି ପର୍ଯ୍ୟନ୍ତ କେଉଁମାନେ ଏଇ ହାତୀ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେ ଲୋକମାନେ ଲୋକଲୋଚନକୁ ଆସିପାରିନାହାନ୍ତି।
ହାତୀ କେମିତି ମଲା ତାହା ଏପର୍ଯ୍ୟନ୍ତ ବନ ବିଭାଗ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ। ହାତୀ ମୃତ୍ୟୁର ପ୍ରାୟ 15ରୁ 20 ଦିନ ପରେ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମର ପ୍ରତିକ୍ରିୟା ପରେ ଜଙ୍ଗଲ ବିଭାଗ ତାର ତଦନ୍ତଟାକୁ ଆରମ୍ଭ କଲେ। ଏଇ ଯେଉଁ ଆରମ୍ଭ କଲେ, ହାତୀ କେମିତି ମଲା ତାର କୌଣସି ପ୍ରକାର ଠୋସ୍ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗ ପାଖରେ ନାହିଁ।
କନ୍ଧମାଳ ଜିଲ୍ଲା ବାଲିଗୁଡା ବନଖଣ୍ଡରେ ହାତୀ ମୃତ୍ୟୁ ସହ ଶବକୁ ଅନ୍ୟତ୍ର ଲୁଚାଇବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏବେ ଅଭିଯୁକ୍ତଙ୍କୁ ଜାମିନ ମିଳିବା ଘଟଣା ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଠିଆ କରିଛି।
ସେଟା ଦେଖିବା, ଇନଭେଷ୍ଟିଗେଟିଂ ଅଫିସର ହିଁ ତାର ତଦନ୍ତ କରିବେ। କିନ୍ତୁ it is really regretful, ଇଏ ନିଜେ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ହିଁ ଏ କାମ କରିଦେଇଛି and he was absconding. We feel very bad about that.
Kandhamal Munduti ଜଙ୍ଗଲରେ ଗତ ଜାନୁଆରୀ ୫ରେ ହାତୀ ମୃତ୍ୟୁ ଘଟଣା ଲୋକଲୋଚନକୁ ଆସିଥିଲା। ପ୍ରମାଣ ନଷ୍ଟ କରିବାକୁ ହୋଇଥିଲା ଭରପୁର ଉଦ୍ୟମ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟରୁ ମାଟିତଳୁ ଶବ ବାହାରିବା ପରେ ମାମଲାରେ ସମ୍ପୃକ୍ତ ମୁଖ୍ୟ ଡେପୁଟି ରେଞ୍ଜର ନିଲମ୍ବିତ ହୋଇଥିଲେ। ଭୁଲ ରିପୋର୍ଟ ପ୍ରଦାନ ଅଭିଯୋଗରେ ଏସିଏଫ୍ଓଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା। ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତିଙ୍କ ସହ ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।